ତ କେନ୍ତା ଅଛ ସାଙ୍ଗମାନେ? ଆଜି ଆମେ ଯିମା ରାଣୀପୁର ଝରିଆକେ। ରାଣୀପୁର ଝରିଆରେ ବହୁତ ଗୁଡ଼ିଏ ମନ୍ଦିର ଅଛେ, ବହୁତ ପୁରୁଣା ଟେମ୍ପଲ୍ ଅଛେ, ଯେନ୍ଠାନେ କି ଇନ୍ଦ୍ରଲାଦର ମନ୍ଦିର ଅଛେ, 64 ଯୁଗ୍ନୀ ମନ୍ଦିର ଅଛେ, ବହୁତ ପୁରୁଣା ମନ୍ଦିର ଅଛେ, ଯେନ୍ଟାକି ଆଜି ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆପଣମାନେ ଯଦି ସରୋଜ ବ୍ଲଗ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା ଭିଡ଼ିଓ ଆପଣମାନକେ ଡେଲି ଦେଖବାକେ ମିଲବା। ତ ଚାଲୁନ୍ ଯିମା ରାଣୀପୁର ଝରିଆକେ। ତ ଫାଇନାଲି ଆମେ ପହଞ୍ଚି ଯାଇ ସାରନୁନ ଟିଟିଲାଗଡ଼କେ। ତ ଟିଟିଲାଗଡ଼ନୁ ଇନୁ ରାଣୀପୁର ଝରିଆକେ ପଡ଼ବା 40 କିଲୋମିଟର। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଣୀପୁର ଝରିଆକେ। ଆପଣମାନେ ଯେନ୍ଟା ଦେଖୁଛନ୍, ଇଟାକେ କହେସନ୍ 64 ଯୁଗ୍ନୀ। 64 ଯୁଗ୍ନୀ ମନ୍ଦିରଟା ନବମ ଶତାବ୍ଦୀରେ ଯେନ୍ଟାକି ଏଇଟା ବନା ଯାଇଥିଲା। ଆପଣମାନେ ଯେନ୍ଟା ଦେଖୁଛନ୍, ବହୁତ ପୁରୁଣା ମନ୍ଦିର। 64 ଯୁଗ୍ନୀ ମନ୍ଦିରଟା ଯେନ୍ଟାକି ରାଉଣ୍ଡ କରି ଅଛେ ଆର୍ ଉପରେ କିଛି ବି ଛାଉଣି ନେଇନ। ଇ ମନ୍ଦିରକେ ଆପଣମାନେ ଯେବେ ବି ଆସିବେ, ଆପଣମାନେ ଯେକୌଣସି ମୂର୍ତ୍ତିକେ ଦେଖିବେ, ଆପଣମାନେ ଥରେ ଦେଖିଲା ପରେ ଆର୍ ଥରେ ଯଦି ଦେଖିବେ ବେଲେ ଆପଣକେ ନୂଆ ହିଁ ଲାଗ୍ବା। ଲୋକ କହେସନ୍ କି ଯେତେ ବି ମୂର୍ତ୍ତି ଅଛେ, ହାତ ଗୋଡ଼ ମାନେ ଯେନ୍ଟା ଭାଙ୍ଗି ଯାଇଛେ, ଆକ୍ଚୁଆଲି ନେଇ ଭାଙ୍ଗିଥିତା। ଚୋର ମାନେ କାଣା କଲେ କି ଇନ ଯେତେ ବି ସୁନା ରୂପା ଲାଗିଥିଲା, ସବୁ ହାତ ଗୋଡ଼କେ ଭାଙ୍ଗି ଦେଇକରି ସବୁ ସୁନା ରୂପାକେ ଇନୁ ନେଇଗଲେ। ସେଥିର୍ଲାଗି ବୋଲିକରି ସବୁ ଯେନ୍ଟା ଏଇଟା ଷ୍ଟାଚୁ ମାନେ ଯେନ୍ଟା ଭାଙ୍ଗି ଭୁଙ୍ଗା ଯାଇଛେ। ତ ଇ ସ୍ତନ ମାନେ ଯେତେ ବି ଅଛେ, ସେଥିର୍ଲାଗି ଯେନ୍ ସ୍ତନ ମନ୍ଦିରଟା ଏଇଟା, ସେଥିର୍ଲାଗି ବୋଲିକରି ଏଇଟା କୁହାଗଲା 64 ଯୁଗ୍ନୀ ମନ୍ଦିର ବୋଲିକରି। ଏବେ ବି ପୂଜା ପାଉଛନ୍। ଇନ ବହୁତ ଗୁଡ଼େ ମନ୍ଦିର ଅଛେ, ଆପଣମାନକେ ସବୁ ଦେଖାମି। ଯେତେ ବି ଏଇଟା ମୂର୍ତ୍ତି ମାନେ ଅଛେ, ବହୁତ ମୂର୍ତ୍ତି ଅଛେ, ସେଥିର୍ଲାଗି ଆପଣମାନକେ ମୁଇଁ ରାଉଣ୍ଡ କରି କରି ସବୁ ଯେନ୍ଟା ଦେଖେଇ ଦଉଛେ। 64 ଯୁଗ୍ନୀ ମନ୍ଦିରର ଅଧିପତି ହଉଛନ୍ ମହାଦେବ ଶିବ ଭଗବାନ। ଇଟାକେ କହେସନ୍ ଚକ୍ରବ୍ୟୁହ ଅର୍ ପଦ୍ମବ୍ୟୁହ ବି କହେସନ୍, ଯେନ୍ଟାକି ଆପଣକେ ଗେମ୍ ଭଳିଆ ଲାଗ୍ବା, ଯେନ୍ଟାକି ଅଭିମନ୍ୟୁ ପଶିଗଲା ବେଳକେ ପଶି ଯାଇଥିଲେ, ବାହାରି ନି ପାରିଲେ, ଯେନ୍ଟାକି ଆପଣମାନେ ଜାଣିଛ ମହାଭାରତରେ ସେମ୍ ଡିଟୋ ଏନ୍ତା ଏକା ହଉଛେ। ଆପଣମାନେ ଯଦି ଥରେ ଭିତରକେ ସମବେ ବେଲେ, ମୋର୍ ଦାଦା ଯେନ୍ତା କିନ୍ଦରୁଛନ୍ ଏନ୍ତା କିନ୍ଦରୁଥିବେ, ବାହାରିବାକେ ବହୁତ ଲେଟ୍ ଲାଗିଯିବା। ଇ ଜିନିଷଟା ଆପଣମାନେ ରାଣୀପୁର ଝରିଆ ଆଇଲେ ମଜା ଜରୁର ଉଠାବେ। ଏଇଟା ହଉଛି ଶିବ ମନ୍ଦିର। ଇ ଶିବ ମନ୍ଦିରରେ ବହୁତ କାହାଣୀ ଅଛେ, ବହୁତ ପୁରୁଣା କଥା ମାନେ ଅଛେ, ଯେନ୍ଟାକି ଏଠାନେ ମୁଇଁ ଟିକେ ଟିକେ ଜାନିଛେ, ସେଟା କହୁଛେ। ଇ ଯେନ୍ ବନ୍ଦରେ ପଦ୍ମାବତୀ ରାଣୀ ଗାଧୁଥିଲେ ଆରୁ ଗାଧି ସାରିଲା ପରେ ଶିବ ମନ୍ଦିରକେ ଆସିକରି ପୂଜା କରୁଥିଲେ। ତ ଇ ଷ୍ଟୋରି ମାନେ ଅଛେ। ଇ ଜାଗାକେ ଆପଣମାନେ ଆସିଛନ୍, ଆସିଲେ ଅଟୋମେଟିକ୍ ସବୁ କଥା ଇ ବିଷୟରେ ଆପଣମାନେ ଜାଣିପାରିବେ। ଇ ପାଦ ଗୋଟେ ଏନ୍ତା ପାଦ, ହାତ ଯଦି ପାଦ ପକାବ ବୋଲେ ଆପଣଙ୍କର ପାଦ ବି ସମାନ ହେବା। ଇ ମନ୍ଦିର ମାନେ ଆପଣମାନେ ଯଦି ଭିତରକେ ସମବେ ବେଲେ କିନି କିଛି ଏନ୍ତା ଦିଶବା, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ପଥରେ ପଥରେ ତ ସବୁ ବନିଛେ, କିଛି ବି ଇନ ସିମେଣ୍ଟ ଟୋଟାଲି ୟୁଜ୍ ନି ହେବା। କାଣା ୟୁଜ୍ ହେଇଛେ ତ ମୁଇଁ ବି ନି ଜାନବାର୍। ଆର୍ ଉପରେ ଦେଖ, କେଡ଼େ କେଡ଼େ ପଥର ସବୁ ୟୁଜ୍ କରିକି ସ୍ଲାବ୍ ପକା ହେଇଛେ। ବହୁତ ଭଲ ଲାଗ୍ସି ଭିତରକେ ସମ୍ଭବ ଆସିଲେ ବି। ତ ଏନ୍ତା କିଛି ଅଛେ ଏଇ ଭିତରେ। ଆପଣମାନେ ବି ଥରେ ବୁଲି ଆସୁନ୍, ମୁଇଁ ତ ବହୁତ ଏନ୍ଜୟ କରୁଛେଁ, ଆପଣମାନେ ବି ବହୁତ କରିବେ। ରାନୀପୁର ଝରିଆରେ ବହୁତ ବୁଲଲା ପରେ ଆମକେ ଟିକେ ହରଜଙ୍ଗା ଲାଗିକରି ଟିକେ ଆମକେ ଶୋଷ ବି କଲା, ଭୋକ ବି କଲା। ଇନ ଦେଖବାକେ ପାଇନୁ ଆମେ ଆଇସ୍କ୍ରିମ୍, ଏ ଭାଇ ବିକୁଥିଲେ। ତ ଆଇସ୍କ୍ରିମ୍ ଟିକେ ଆମେ ଖେଇକରି ରେଷ୍ଟ କରି କରି ଇନ୍ଦ୍ରଲାଦ ଯେନ୍ ମନ୍ଦିର ଅଛେ ରାନୀପୁରରେ, ସେଠାନକେ ଏବେ ଆମେ ଯିମା। ଏଇଟା ହଉଛେ ଇନ୍ଦ୍ରଲାଦ ମନ୍ଦିର, ଯେନ୍ଠାନେ କି ଶିବ ଭଗବାନ ପୂଜା ପାଉଛନ୍। ତ ଚାଲୁନ୍ ଯିମା ଭିତରକେ, ଇ ମନ୍ଦିର ବିଷୟରେ ଟିକେ ଜାନମା। ଇ ମନ୍ଦିରଟା ଆକ୍ଚୁଆଲି ଇଟ୍ ନ ବନିଛେ, ଯେନ୍ଟା କି ବହୁତ ପୁରୁଣା ମନ୍ଦିର ହେ। ଆପଣମାନକେ ମୁଇଁ ଏବେ ଦେଖାମି। ଇନ୍ଦ୍ରଲାଦ ମନ୍ଦିରକେ ବହୁତ ଦୂର ଭକ୍ତମାନେ ପୂଜା କରବାର୍ ଲାଗି ଆସୁଛନ୍, ଯେନ୍ଟା କି ଆପଣମାନେ ଦେଖିପାରୁଛନ୍। ଇ ମନ୍ଦିରକେ ଦେଖ, ଆମେ ଯେନ୍ତା ଆମେ ଇଟ୍ ଜୁଡ଼ଲା ବେଳକେ ସିମେଣ୍ଟ ୟୁଜ୍ କରସାଁ, ଇନ କାଣା ୟୁଜ୍ କରାହେଇଛେ ମୁଇଁ ତ ନେଇ ଜାନି, ହେଲେ ଏତେ ଷ୍ଟ୍ରଙ୍ଗ ବନା ହେଇଛେ ଯେ କହିଲେ ନି ସରେ, ଆଜ ତକ୍ ନୂଆ କେ ନୂଆ ଦିଶୁଛେ। ଆପଣମାନେ ବି ବୁଲି ଆଇଲେ ଦେଖିଲେ ଜାଣିପାରବେ। ହେଲେ ଆପଣମାନେ ଯଦି ବୁଲି ଆଉଛନ୍ ବୋଲେ ଇନ S plus M, B plus C ଏନ୍ତାଟା ମାନେ ନେଇ ଲେଖବେ। କାଁ ବୋଇଲେ ଏଇଟା ଗୋଟେ ଆମର ପୁରୁଣା ମନ୍ଦିର ହେ, ତ ପୁରୁଣା ଜିନିଷ ମାନେ ଆମକେ ଦେଖବାକେ ଭଲ ଲାଗ୍ସି। ତ ବହୁତ ଲୋକ କାଣା କରୁଛନ୍, ଇନ A plus B ବହୁତ ଜିନିଷ ଲେଖି ଦେଇଛ। ତ ମୁଇଁ ମୋର୍ ହିସାବେ, ମୋର୍ ଲାଗି ମୁଇଁ ଖାସ୍ କହୁଛେ, ଏନ୍ତା ଜିନିଷ ମାନେ ନେଇ ଲେଖବେ ମନ୍ଦିର ନ। ତ ଏଇ ମନ୍ଦିର ଦେଖ, ଆମର୍ ଲାଗି ଗୋଟେ ଏନ୍ତା ଜିନିଷଟେ ଯେ କହିଲେ ନି ସରେ, ଏଇଟା ବହୁତ ପୁରୁଣା ମନ୍ଦିର, ଆମେ ସାଇତି କରି ରଖବାର୍ କଥା ହେ। ତ ଚାଲ ଯିମା ଟିକେ ଭିତରକେ ସମା, ଭିତରେ ଆକ୍ଚୁଆଲି କେନ୍ତା ଅଛନ୍, କିନ୍ କିନ୍ ଭଗବାନ ପୂଜା ପାଉଛନ୍, ଆପଣମାନକେ ଟିକେ ମୁଇଁ ଦେଖେଇଦେମି। ତ ପହଲା ଦେଖ, ଇନ ବହୁତ ଗୁଡ଼େ ଭକ୍ତମାନେ ଆସିଥିଲେ, ତ ସେଠାନେ ପୂଜା କରୁଛନ୍, ଆପଣମାନକେ ମୁଇଁ ଦେଖେଇ ଦଉଛେ। ମନ୍ଦିରକେ ଏଣ୍ଟ୍ରି କଲା ବେଲକେ ହିଁ ଇନ ବହୁତ ପୁରୁଣା ମୂର୍ତ୍ତି ମାନେ ଆପଣମାନକେ ଦେଖବାକେ ମିଳିଯିବା, ଯେନ୍ତା କି ଇନ ଶିବ ଭଗବାନ, ପାର୍ବତୀ ଭଗବାନ, ବହୁତ ଗୁଡ଼େ ମୂର୍ତ୍ତି ଇନ ପଡ଼ିଛେ, ଯେନ୍ଟା କି ଆପଣମାନେ ଦେଖିପାରୁଛନ୍। ତ ଇ ସାଇଡ୍ ନ ଅଛେ ଆମର ବୌଦ୍ଧ ମୂର୍ତ୍ତି। ଭିତରେ ଯେତେ ବି ଭକ୍ତମାନେ ଆସିଛନ୍, ସବୁ ପୂଜା କରୁଛନ୍, ଏଇଟା ଆପଣମାନେ ଦେଖିପାରୁଥିବେ। ତ ବହୁତ ଏନ୍ଜୟ କନୁ ଇ ମନ୍ଦିରକେ, ଆପଣମାନେ ବି ଆସୁନ୍, ବହୁତ ଏନ୍ଜୟ କରିବେ। ତ ମୁଇଁ ମିଲୁଛେ ଗୋଟେ ଦୁସରା ବ୍ଲଗ ଭିଡ଼ିଓ ନ। ଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ମତେ ଜରୁର ଜଣାବେ। ମୋର୍ ଚ୍ୟାନେଲ୍ ନ ଆପଣମାନେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।